ବହୁ ଚର୍ଚ୍ଚିତ ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ସୌମ୍ୟା ଜୀବନ ହାରିବା ଘଟଣା ଏବେ ନେଇଛି ଅନ୍ୟ ଏକ ମୋଡ଼। କେବେ ହେବ ସମାଧାନ, କେବେ ଛାତ୍ରୀ ପାଇବେ ନ୍ୟାୟ, ତାକୁ ନେଇ ଏବେ ଅପେକ୍ଷା। ତେବେ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇ ରଖୁଛି, ଯାହାକୁ ନେଇ ଅଭିଯୋଗ କରି ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଏବିଭିପି ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ହେଲେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ମୃତ ଛାତ୍ରୀ ଜଣଙ୍କୁ କିପରି ନ୍ୟାୟ ମିଳିବ ସେହି ସମ୍ବନ୍ଧରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କାଉନସିଲର ପ୍ରେସିଡେଣ୍ଟ ସସ୍ମିତା ଦାସ ସାଥିରେ ନିଜ ଟିମ୍ ଓ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ପ୍ରତାପ ପାଢ଼ୀଙ୍କୁ ସାଥିରେ ଧରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏଠି ଏସ୍ପି ବିସିରେ ବ୍ୟସ୍ତ ଥିବାରୁ ଡିଆଇଭି ଡିଏସ୍ପି ଲକ୍ଷ୍ମୀନାରାୟଣ ତିୱାରୀଙ୍କୁ ଭେଟି ପଟ୍ଟାମୁଣ୍ଡାଇ କଲେଜର ଅଧ୍ୟାପକ ଓ ଛାତ୍ରୀଙ୍କ ମଧ୍ୟରେ ଘଟିଥିବା ସତ୍ୟ ଘଟଣାକୁ କିପରି ପଦାକୁ ଆସିବ ଓ ସେଦିନର ଘଟଣା କିପରି ଲୋକଲୋଚନକୁ ଆଣିବେ ସେହି ସମ୍ବନ୍ଧରେ ପୁଲିସ ଅଧିକାରୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ।
ଆମେ ଆଜି ଆମର ଟିମ୍ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ। ଆମର ଯେଉଁ ପଟ୍ଟାମୁଣ୍ଡାଇରେ ଯେଉଁ ନାବାଳିକା ଛାତ୍ରୀ ଆତ୍ମହତ୍ୟା ଘଟଣା, ଯାହାକି ଏବେ ଗୋଟେ ଚର୍ଚ୍ଚାର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପୁରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ। ଆମର ଏସ୍ପିକି ଦାବି ଥିଲା ଯେ ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁ କଲେଜ ଲେକ୍ଚରର ଏବଂ କଲେଜକୁ ଦୋଷ ଦିଆଯାଉଛି, ସମସ୍ତେ ମଧ୍ୟ କହୁଛନ୍ତି ସେ ଲେକ୍ଚରର ତାକୁ ଅସଦାଚରଣ କରିଥିବାରୁ ସେ ଆତ୍ମହତ୍ୟା କଲା। କିନ୍ତୁ ଆମେ କିଛି ଆମର ଅଲଗା ସୂତ୍ରରୁ ଆମେ ଖବର ପାଇଛୁ ଯେ କଥାର ଘଟଣା ଅଲଗା ଅଛି। ତେଣୁ ଆମେ ଦାବି କରୁଛୁ ଯେ ପ୍ରକୃତ ଘଟଣା ଏଇ ଯେଉଁ କଲେଜ ଲେକ୍ଚରଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିକି ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଘଟଣା ଛୁପି ନଯାଉ, ତାହା ଲୋକଲୋଚନକୁ ଆସୁ।
ତେବେ ଏହି ଘଟଣାରେ ଛାତ୍ରୀଙ୍କୁ ପୁଲିସ କେଉଁ ପ୍ରକାର ନ୍ୟାୟ ଦେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।